ଆଣ୍ଠୁଏ ପାଣିରେ ନଈ ପାର ହୋଇ ବିଦ୍ୟାଳୟକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଦେହବାହାଲି ଗ୍ରାମରେ। ପ୍ରତିଦିନ ଏକ ବିଲ ରାସ୍ତା ଦେଇ ହରିହର ନଈକୁ ପାର ହୋଇ ଗୋଟେ କିଲୋମିଟର ଗଲା ପରେ ପୁରୁଖୁମା ବିଦ୍ୟାଳୟରେ ପହଞ୍ଚୁଛନ୍ତି ଦେବବାହାଲି ଗାଁର ଛାତ୍ରଛାତ୍ରୀ। ବେଳେବେଳେ ଏମିତି ହୁଏ ଯେ ବିଦ୍ୟାଳୟକୁ ଯିବା ସମୟରେ ନଈରେ ପାଣି ନଥାଏ, କିନ୍ତୁ ଫେରିବା ସମୟରେ ପାଣି ଆସିଯାଇଥାଏ। ଫଳରେ ଛାତ୍ରଛାତ୍ରୀମାନେ ବୁଢ଼ୀକୁମାର ଗ୍ରାମରେ ରହିବା ପାଇଁ ବାଧ୍ୟ ହୁଅନ୍ତି।
ଇଟା 4-5 ଦିନ ହେଲାନ ବର୍ଷା ହଉଛେ, ଜୁର ବଢ଼ି ହଉଛେ, ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍ କେ। ଯେନ୍ କମ୍ ପାନି ହଉଛେ, ଛୁଆମାନେ ପଢ଼ି ଯାଉଛନ୍, ନାହେଲେ ଲହକା ବି କିନେ ନାଇଁ ପାରଲୁ ଲହକେ, ଆଜି ଛୁଆମାନଙ୍କୁ ଫେରେଇ ଆଣିଛୁ।
କେତେ ପାନି ହଉଥିଲା ଆଜି?
ଓ ଛାତେ ପାନି ହଉଛେ।
ପଢ଼ି ଯାଇ ପାରୁଛ? ଆଜି ଯାଇ ପାରୁଥିଲ?
ନାଇଁ।
କାଁ ହେଲା, କେତେ ପାନ୍ କଲା?
ଛାତେ।
ଏ ଜୋର ବଢ଼ି କେତେ ଦିନ ହେଲାନ ଆଇଲାନ?
5 ଦିନ।
ବୋଲେ 5 ଦିନ ତମେ ପଢ଼ି ନାଇଁ ଯାଅ?
ନୁହେଁ, ପାନି ଅଟଲେ ଆଇସୁ, ନହେଲେ ନାଇଁ।
ଆଉ ପାଖେ ଆଖେ ସ୍କୁଲ ନାଇଁ ନ?
ନାଇଁ ନ କାହିଁ ପାଖେ।
ଏ ନଲିଆ ଡେଇକିରି ଗଲେ ଯାଇକିରି ଯାଇସନ୍?
ପାଖେ ସ୍କୁଲ ନାଇଁନ କି ପାଖେ ରୋଡ ରାସ୍ତା କିଛି ନାଇଁନ। ନଲିଆ ଡେଗିକି ସବୁଦିନ ଛୁଆ ଯାଉଛୁ। ସବୁଦିନ କାମ ବୁତା ଛାଡ଼ିକି ଛୁଆକୁ ନେଇ ଛାଡ଼ୁଛୁ। ଅଙ୍ଗନବାଡ଼ି ନାଇଁନ, ସ୍କୁଲ ନାଇଁନ।
ଆମର ଗାଁରେ କେତେଟା ଛୁଆ ଅଛନ୍?
20ଟା ଛୁଆ ଅଛନ୍।
ବର୍ଷା ଦିନେ?
ବର୍ଷା ଦିନ ଦିନେ ଗଲେ 5 ଦିନ ନାଇଁ, 5 ଦିନ ଗଲେ 10 ଦିନ ନାଇଁ। ଜୁର ବଢ଼ିଲେ ଲହକେ ନାଇଁ ପାରିଲେ କେନେ ଛୁଆମାନେ ଯିବେ ଏକଲା? ଆଜି ବି ଲହକେ ଆନଲୁ, ଘୁଚେଇ ନଉଛୁ।
ନାଇଁ ଯାଇପାରିଲ?
ନାଇଁ।
କାହା କାହାକେ କହିଥିଲ ଏଇଟା ହେନ୍ତା ବ୍ରିଜ୍ ଫ୍ରିଜ୍ କି ସ୍କୁଲ ପତର ଲାଗି?
କହିଥିଲୁ, ପୂଜାରୀ ଆସିଥିଲେ ବରମାଲ ପଞ୍ଚାୟତରେ, ଯାଇକିରି କହିଥିଲୁ ଯେ ଚିଠି ଦେବା ବୋଲି କହିଥିଲୁ।
ଚିଠି ନୁହେଁ ଦିଅ?
ଗ୍ରାମବାସୀଙ୍କ କହିବା ଅନୁସାରେ ବର୍ଷା ଦିନେ ଏହି ନଈରେ ପ୍ରତ୍ୟେକ ଦିନ 3ରୁ 4 ଥର ପାଣି ପ୍ରବାହିତ ହୁଏ। ସେତେବେଳେ ବାପାଙ୍କ କାନ୍ଧ ଓ ମାଙ୍କ ହାତକୁ ଧରି ନଈ ପାର ହୁଅନ୍ତି ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।